ପୁରୀ ଜଗନ୍ନାଥ ମନ୍ଦିରରେ ଘଟିଲା ଏକ ବଡ଼ ଅଘଟଣ। ପୁରୀରେ ପ୍ରବଳ ବର୍ଷା, ଉଡ଼ିଗଲା ଶ୍ରୀମନ୍ଦିରର ପତିତପାବନ ବାନା। ଅସରାଏ ବର୍ଷାରେ ଭାସିଲା ବଡ଼ଦାଣ୍ଡ। ତେବେ ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ପୁଣି ଥରେ ପତିତପାବନ ବାନାଟି ଉଡ଼ିଯାଇଛି। ଗତ କିଛି ଦିନ ତଳେ ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ପୁଣି ଥରେ ଏହାର ପୁନରାବୃତ୍ତି ହେଇଛି। ଏହାର କ'ଣ ରହିଛି କାରଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପ୍ରବଳ ବର୍ଷା ସାଙ୍ଗକୁ ପବନରେ ଉଡ଼ିଯାଇଛି ପୁରୀ ଶ୍ରୀମନ୍ଦିରର ନୀଳଚକ୍ର ବାନା। ବାନାକୁ ନୀଳଚକ୍ର ସହିତ ଏକ ବଡ଼ ବାଉଁଶରେ ବନ୍ଧାଯାଇଥିଲା। ହେଲେ ପ୍ରବଳ ବର୍ଷା ପବନରେ ନୀଳଚକ୍ରରେ ବାନା ନଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ମନ୍ଦିରରେ ବାନା ନଥିଲେ ମହାପ୍ରଭୁଙ୍କ ନୀତି ପାଳନ ହେବ ନାହିଁ। ପୁଣି ବାନା ବନ୍ଧାଯିବା ପରେ ମହାପ୍ରଭୁଙ୍କ ନୀତି ଚାଲିବ। ମହାପ୍ରଭୁ ଏବେ ଅଣସର ଘରେ ଥିବା ବେଳେ ମନ୍ଦିରରୁ ବାନା ଉଡ଼ିଯିବା ନେଇ ଭକ୍ତଙ୍କ ମଧ୍ୟରେ ଅନେକ ଚର୍ଚ୍ଚା ଜୋର ଧରିଛି। ତେବେ ଆଜି ସକାଳୁ ପୁରୀରେ ପ୍ରବଳ ବର୍ଷା ଫଳରେ ବଡ଼ଦାଣ୍ଡରେ ଲହଡ଼ି ମାରୁଛି ଆଣ୍ଠୁଏ ପାଣି। ତେବେ ଆଗକୁ ଆସୁଛି ରଥଯାତ୍ରା, ତେଣୁ ବଡ଼ଦାଣ୍ଡରେ ବର୍ତ୍ତମାନ ରଥଖଳାରେ ରଥ କାମ ଚାଲିଛି ଏବଂ ଏପରି ବର୍ଷା ପରିସ୍ଥିତି ରଥ କାମରେ ଏକ ପ୍ରକାର ବାଧା ସୃଷ୍ଟି କରିଛି। ତେବେ ଶ୍ରୀମନ୍ଦିରରୁ ପୁଣି ଥରେ ପତିତପାବନ ବାନା ଉଡ଼ିଯାଇଛି। ଆପଣମାନେ ଯେମିତି ଜାଣିଥିବେ, ବାତ୍ୟା ଆମ୍ଫାନ ସମୟରେ, ଗତ ମାସରେ ବାତ୍ୟା ଆମ୍ଫାନ ସମୟରେ ମଧ୍ୟ ଶ୍ରୀମନ୍ଦିରର ପତିତପାବନ ବାନାଟି ଉଡ଼ିଯାଇଥିଲା। ତେବେ ମାସକ ମଧ୍ୟରେ ପୁଣି ଥରେ ଏଭଳି ପରିସ୍ଥିତି ବା ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ବିଭିନ୍ନ ଲୋକଙ୍କ ମନରେ ବିଭିନ୍ନ ପ୍ରଶ୍ନ ଉଙ୍କି ମାରୁଛି। ପତିତପାବନ ବାନାଟି ଉଡ଼ିଯିବାକୁ ନେଇ ଲୋକମାନେ ବିଭିନ୍ନ ମତ ରଖୁଛନ୍ତି। କେହି କେହି ଏହାକୁ ଅଘଟଣ କହୁଥିବା ବେଳେ ଏହାକୁ ଅନେକ ଲୋକେ ସାଧାରଣ କଥା ବୋଲି କହୁଛନ୍ତି। ତେବେ ଆପଣଙ୍କ ମତରେ ଏହା ଏକ ସାଧାରଣ ଘଟଣା ନା ଏହା ଏକ ଅଘଟଣ ବା ଏକ ବିପଦର ସଂକେତ? ଆମକୁ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଅପଡ଼େଟ୍ ନ୍ୟୁଜ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।